ନମସ୍କାର। ଜଣେ ଲୋକ ଥରେ କଲେଜକୁ ଗଲେ, ଅଧ୍ୟାପକଙ୍କୁ ଦେଖାହେଲେ। ଅଧ୍ୟାପକଙ୍କୁ ସାକ୍ଷାତ କରିବା ଟାଇମ୍ରେ ପଚାରିଲେ, ସାର୍, ମୁଁ ତ ବହୁତ ଦିନ ବାହାରେ ରହିଲି, ହେଲେ ପିଲାମାନଙ୍କୁ ଆପଣଙ୍କ ପାଖରେ ଛାଡ଼ି ଦେଇଗଲି। ଯେଉଁଟାକୁ ଆମେ କଲେଜ କହୁଛେ, ଆମର ଜ୍ଞାନ ଆଉ ସଂସ୍କାରର ଗନ୍ତାଘର ହେଉଛି କଲେଜ। ପ୍ରତ୍ୟେକ ବାପା ମା' ଚାହାନ୍ତି ଯେ ମୋ ପିଲା ଶିକ୍ଷିତ ହେଲେ କିଛି ସଂସ୍କାର ଆଉ କିଛି ଜ୍ଞାନ ଆହରଣ କରିବ। କିନ୍ତୁ ମୁଁ ଫେରିଲା ପରେ ମୋତେ ତ ସେମିତି କିଛି ଲାଗୁନି, ହଁ ପିଲାମାନେ କିଛି ଶିଖିଲେ ଆଉ କିଛି ଜ୍ଞାନ, କିଛି ସଂସ୍କାର। ସେଠି ଅଧ୍ୟାପକ ଉତ୍ତର ଦେଲେ ଯେ ଆପଣଙ୍କ ବାଡ଼ିରେ ଜହ୍ନି ପୋଟଳ ମାଡ଼ିଥିବାର ଦେଖିଛନ୍ତି? ଆପଣ ନିଶ୍ଚୟ ଗୋଟେ ଛାମୁଣ୍ଡିଆ କରିଥିବେ। ସେଇ ଛାମୁଣ୍ଡିଆରେ ମାଡ଼ିବା ପାଇଁ ହିଁ ସାହାଯ୍ୟ କରେ ଅଧ୍ୟାପକ। କିନ୍ତୁ ଛାମୁଣ୍ଡିଆକୁ ଯିବା ପାଇଁ ହେଲେ ତାଙ୍କର ପ୍ରଥମ ଗୁରୁ ମା। ମା ଚାହିଁଲେ ଲଟାଟି ତଳେ ମାଡ଼ିବ, ମା ଚାହିଁଲେ ଛାମୁଣ୍ଡିଆକୁ ଯିବ। ମା ଯେଉଁ ସଂସ୍କାର ଶିଖିଥିବେ, ପିଲାମାନଙ୍କୁ ସେଇ ସଂସ୍କାର ହିଁ ଶିଖେଇବେ। ତେଣୁକରି ଆପଣ ଝିଅଟିଏ ଦିଅନ୍ତୁ ବା ବୋହୂଟିଏ ଆଣନ୍ତୁ, ଧନ ସମ୍ପତ୍ତି କିଛି ଆବଶ୍ୟକ ପଡ଼େନି। ପ୍ରଥମେ ଦେଖନ୍ତୁ ତା ମାଆର ଚରିତ୍ର କେମିତିକା, ସେ କେମିତି ଚରିତ୍ରବାନ ଲୋକ। ଯଦି ମାଆଟି ଠିକ୍ ସଂସ୍କାର ଶିଖିଥିବ, ତା ପିଲାମାନେ ସେଇ ସଂସ୍କାର ହିଁ ଜାଣିଥିବେ। ସେଇଟା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ନମସ୍କାର।